କାହିଁକି ବନ୍ଦ କଲୁ? ମୁଁ ପଚାରୁଛି, ବଂଶୀ କାହିଁକି ବନ୍ଦ କଲୁ? ଏଇ, ତୋତେ କଣ ଶୁଣାଯାଉନି? ବଂଶୀ କାହିଁକି ବନ୍ଦ କଲୁ? ଏଇ, ଶୁଣୁନୁ କଣ ଯେ? ମୁଁ ପଚାରୁଛି, ବଂଶୀ କାହିଁକି ବନ୍ଦ କଲୁ? ସିଆଡ଼ିକି କଣ ମୁହଁ ବୁଡେଇ ଛିଡ଼ା ହେଇଛୁ ଯେ?
ମୁଁ ଗୋଟେ ଝିଅକୁ ସ୍ୱପ୍ନରେ ଦେଖିଛି। ସେ ଝିଅଟି ଦେଖିବାକୁ ଭାରି ସୁନ୍ଦର। ଆଉ ସେ ଚାଲିଲେ ନା, ତା ପାଦରୁ ପାଉଁଜିର ରୁଣୁ ଶୁଣୁ ଶବ୍ଦ ଶୁଭୁଛି।
ଏଇଟା ଗୋଟେ ଭଲ କଥା, ଖୁସିର କଥା। ତୁ ଗୋଟେ ଝିଅକୁ ପସନ୍ଦ କରୁଛୁ, ଏଥିରେ ମନ ଦୁଃଖ କରିବାର କଣ ଅଛି?
ଏ ରାଧା।
କଣ?
ଏକଥା ତୁ କହୁଛୁ?
ଆଉ କଣ ମୋ ଭୂତ କହୁଛି?
ତୁ ଜାଣିନୁ ରାଧା, ମୁଁ ମୋ ମାକୁ ମିଛ କହୁଛି। ମୋ ମା ଜାଣିছে ମୁଁ ଏଠି ଚାକିରି କରୁଛି, ମୋଟା ଅଙ୍କର ଦରମା ପାଉଛି। ହେଲେ ମୋ ମା ଜାଣିନି ମୁଁ ଏଠି ସମୁଦ୍ରରେ ମାଛ ଧରୁଛି।
ତାହେଲେ?
ଆଉ କିଛି ଦିନ ପରେ ରାକ୍ଷୀ ଆଉ ମୋ ମା ସେ ଏଇଠି ମୋରି ପାଖରେ ରହିବେ।
ହଁ, ତାହେଲେ ତୋ ମାକୁ ସବୁ ସତ କଥା କହିଦେ।
ରାଧା, ତୁ ଜାଣିନୁ ରାଧା, ପିଲାଟି ବେଳୁ ମୋ ମା ମତେ ବହୁତ କଷ୍ଟ କରି ପାଠ ପଢେଇଛି। ଆଉ ସେ ଯେତେବେଳେ ଜାଣିବ ମୁଁ ସମୁଦ୍ରରେ ମାଛ ଧରୁଛି, ତାକୁ ବହୁତ କଷ୍ଟ ଲାଗିବ ରାଧା।
ବୁଝିଗଲି, ବୁଝିଗଲି। ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଛୋଟ ବୋଲି ଭାବୁଛୁ ନା?
ଏ ମାଧିଆ ଦାସ ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ। ଏ ବାବୁ, ଓ, କି ଗନ୍ଧ! ତତେ କେତେ ଥର ମନା କରିଛି, ଇଏ ସେମିତିକା ମଣିଷ ନୁହେଁ।
ତମେ ବାପ ଛୁଆ ଦିଟା କଣ ମତେ ଏଇଆ ଭାବିଛ?
ଓହୋ, ସେ କଣ ଭାବିବେ? ନାଇଁ, ସେ କଣ ଭାବିବେ? ଯଦି ଆମ ଜାଗାରେ ତୁ ଥାନ୍ତୁ, ତୁ ବି ଠିକ ଏଇଆ ଭାବିଥାନ୍ତୁ। ତା ଛଡା ତୁ ନିଜ ମୁହଁରେ ପ୍ରମାଣ କରିଦେଇଛୁ।
ଏ ବାବୁ, ମୁଁ ଜାଣିଛି ତୁ ବଡ ଘରର ପୁଅ, ବଡ ଜାତି। ତୁ ଆମ ଘରେ ରହି ମାଛ ଧରୁଛୁ, ଆମ ଘରେ ଛୋଟ ଛୋଟ କାମ କରୁଛୁ। ହେଲେ ବାବୁ, ତୋର ପରିବାରରେ କାମ ନୁହେଁ, ତୁ ଆମ ଘରେ ରହି ଛୋଟ କାମ କରୁଛୁ। ବାବୁ, ତୁ ସିନା ଭାବୁଛୁ ଆମ ଗାଁରେ ରହିବୁ, ଏଇ ବସ୍ତିରେ ରହିବୁ, ଆଜି ମାଛ ଧରୁଛୁ, କାଲି ମାଛ ଧରିବୁନି। ଆଜି ଏ ବସ୍ତିରେ ରହୁଛୁ, କାଲି ତୁ ଛାଡ଼ି ଚାଲିଯିବୁ। ହେଲେ ବାବୁ, ତୁ ଯୋଉ ବୋଝଟା ଆମ ମୁଣ୍ଡ ଉପରେ ଲଦି ଦେଇଛୁ, ତୁ ତାକୁ ନେଇକି ଯିବୁ ନା ବାବୁ? ଏ ବାବୁ, ମୁଁ ସତ କହୁଛି, ଏ ମାଧିଆ ଦାସଟା ଜାତିରେ କେଉଟ, ଛୋଟ ଜାତି। କେହି ଜଣେ ମୋ ଉପରକୁ ଆଙ୍ଗୁଳି ଉଠେଇଲେ ନା, ମୁଁ ତା ହାତ କାଟିଦେବି ବାବୁ, ହାତ କାଟିଦେବି। ଆଉ କିଏ ସାମ୍ନାରେ ଏସବୁ କହିଲେ ନା, ମୁଁ ତା ଗୋଡ଼ ହାତ ଭାଙ୍ଗି ସମୁଦ୍ରରେ ଫିଙ୍ଗିଦେବି ବାବୁ, ସମୁଦ୍ରରେ ଫିଙ୍ଗିଦେବି।
କଣ ହେଇଛି? ତମେ ସବୁ କଣ ଇଆଡୁ ସିଆଡୁ ଗପି ଯାଉଛ? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ବାବୁ, ତମ ପାଖରୁ ମୁଁ ପଇସା ଆଣି ମଦ ପିଉଛି, ତା ପ୍ରତିବଦଳରେ ମୋ ଝିଅଟାକୁ ବନ୍ଧା ଦେଇ ଦେଇଛି ବାବୁ, ବନ୍ଧା ଦେଇ ଦେଇଛି।
କିଏ କହିଲା? କିଏ କହିଲା? ମତେ ତା ନାଁଟା ଖାଲି କୁହ। ସେ ଲୋକଟାର ଜିଭଟାକୁ କାଟି ଯଦି ତମ ବାପ ଝିଅଙ୍କ ହାତରେ ମୁଁ ନ ଧରିଛି, ତାହେଲେ ମୋ ନାଁ ବି ରାଜା ନୁହେଁ।
ବାବୁ, ଆମ ପ୍ରେମର କାହାଣୀଟା ଜମିଦାର କାନରେ ପଡିଯାଇଛି। ତୁ ଜାଣିଛୁ ସେ କେମିତିକା ଲୋକ, କେତେ ଯେ କଣ କରି ବସିବ।
ହେ ବାବୁ, କେତେ ଜଣଙ୍କ ଜିଭ କାଟିଦବୁ ତୁ? କେତେ ଜଣଙ୍କ ଜିଭ ତୁ କାଟିଦବୁ? ସତରେ ବାବୁ, ସେ ଜମିଦାର ମୁହଁରେ କେହି ଜଣେ କିଛି କଥା କୁହନ୍ତି ବାବୁ। ତୁ ସିନା ବୋଉ ଆଗରେ କହୁଛୁ, ତୁ କେତେ ଜଣଙ୍କ ଜିଭ କାଟିଦବୁ ବାବୁ? କେତେ ଜଣଙ୍କ ଜିଭ କାଟିଦବୁ?
ଏ ବାବୁ, କଣ ଭାବୁଛୁ? କଣ ଭାବୁଛୁ ତୁ?
ମୁଁ କହିବି, ମୁଁ କହିବି। ଆବେ ସାଙ୍ଗ, ଆବେ ଏମିତି ହାଁଟା ଭଳିଆ ଅନେଇଛୁ କଣ? ଏଇ, ତୁ ମତେ ଚିହ୍ନି ପାରୁନା କଣ? ଆବେ ମୁଁ ପାଉଛି ହ୍ୟାଣ୍ଡେଲ। ଏଇ, ହ୍ୟାଣ୍ଡେଲ ନଥିଲେ କଣ ଗାଡି ଚଲେଇ ହବ? ଏଇ ଶୁଣୁ, ହ୍ୟାଣ୍ଡେଲ ଥିଲେ ସିନା ଗାଡି କି ଜଣେ ଚଲେଇବ, ନହେଲେ ଗାଡି କି ଚଲେଇବ କେମିତି? ଏଇ ଶୁଣୁ, ହେଳା କଲେ ହେଳା ବୁଡ଼ିଯିବ। ଆରେ ରାଜା, ତୋ କନ୍ୟାଟା ରାଜାର କନ୍ୟା ହେଇଯିବ।
ଏ ବାବୁ, ସେ ସତ କହୁଛି ବାବୁ। ତା ସାମ୍ନାରେ କେହି କଥା କହନ୍ତିନି, ଆଉ ଯିଏ କଥା କହିବ ତା ପରିବାର ଆଗରେ ଅଦିନିଆ ମହାବାତ୍ୟା ଆସିଯିବ।
ରାଜା ଶୁଣ, ତୁ ଯଦି ସେ କନ୍ୟାକୁ ରଖି ତୁ ରାଜା ସାହେବ ତୁ ତାକୁ ନବା ହବୁ, ତା ରାଜା ସାହେବ ତାକୁ କୋଉଠି ବେଶ ସବୁ ଦବ ବେଶ।
ହେ ବାବୁ, ତୋ ଇଚ୍ଛା ଉପରେ ସବୁ। ତୁ ଯଦି ତାକୁ ଭଲ ପାଉଛୁ, ତାକୁ କନିଆ କରି ନେଇଯା। ହେଲେ ସତ କହୁଛି ବାବୁ, ଏ ମାଧିଆ ଦାସଟା ମଦ ପିଏ। ଯଦି ତା ଝିଅର କିଛି ହେଇଯିବ ନା, ସେ ବିଷ ପିଇଦବ ବାବୁ, ବିଷ ପିଇଦବ।
ଏ ସାଙ୍ଗ, ତୁ ପରା କହୁଥିଲୁ, ରାଧା ନଥିଲେ ତୋ ବଇଁଶୀର ମୂଲ୍ୟ କିଛି ନାହିଁ। ରାଧା ତୋ ପାଖକୁ ଆସିଲେ ତୋ ବଂଶୀଟା ଆପେ ଆପେ ବାଜିଯାଏ ବୋଲି।
ବାହାନା।
କିଏ କହିଲା? ରାଜା ତା ଘର ପରିବାରକୁ ତମ ବିଷୟରେ ସବୁ ଜଣେଇ ଦେଇଛନ୍ତି, ଆଉ ତା ଘର ଲୋକ ବି ସମସ୍ତେ ଖୁସି ଅଛନ୍ତି।
ମୋ କଥା?
ହଁ।
ନାଇଁ ନାଇଁ, ସେ ମୋ କଥା ଜଣେଇ ନାହାନ୍ତି। ସେ ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି।
ଆବେ ସାଙ୍ଗ, ଆବେ ତୁ ମେରେ ଟାଉଟରଟା। ତୁ ବା ମତେ ନିଜେ କହୁଥିଲୁ ତୁ ରାଧା କଥା ତୋ ଘରେ ଜଣେଇ ଦେଇଛୁ ବୋଲିକିରି। ସେ କଣ କହୁଛି ତୁ ତା କଥା ତାକୁ ଜଣେଇନୁ ବୋଲିକିରି? କହୁନୁ।
ତମେ ପରା କହୁଥିଲ ମୋର କୋଉ ଫଟୋ ପଠେଇଥିଲ ବୋଲି।
ହଁ।
କୋଉ ଫଟୋ ଯେ?
ଆରେ ତମେ ସେଦିନ ଯୋଉ କୁଆର ପୁରରେ ଯୋଉ ହଳଦିଆ ସାର୍ଟଟା ପିନ୍ଧିଥିଲ, ସେଇ ଫଟୋଟା ପଠେଇଥିଲି।
ମିଛ କହୁଛ, ସେଇ ଫଟୋ ପଠେଇଥିଲ?
ହଁ, ସେଇ ଫଟୋ ପଠେଇଥିଲି। ଏ ସାଙ୍ଗ, କହିଦଉନୁ, କହିଦଉନୁ, ଭଲ କହୁଛୁ ତ କହିଦେ।
କଣ ଯେ? ସିଏ ମତେ ଭଲ ପାଉନାହାନ୍ତି।
ହଁ, ତମେ ଜମା ଜାଣିନ।
କଣ ଜାଣିନି ଯେ?
ଇଏ ତମ ବିନା ସେ ବଞ୍ଚି ପାରିବନି। ସେ ସବୁବେଳେ ଖାଲି ରାଧା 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 ରାଧା, ବସିଲେ ରାଧା, ଉଠିଲେ ରାଧା, ଶୋଇଲେ ରାଧା। ସେ ରାଧା ରାଧା ବୋଲି ବା ସବୁବେଳେ ବାଉଳି ହଉଛି, ବାଉଳି।
ଆବେ ଚୁପ୍, ଯିବୁ ନା ଏଠି ଦେଖିବୁ।
ମଲା, ମୁଁ ଯିବିନି କଥା ତୋ ଥାଇକି ବିଶ୍ରାମ କରିବି ନା କଣ?
ଆବେ ଚୁପ୍, ଯା।
ନା, ମୁଁ ଯିବିନି। ଏ ରାଧା, ମୁଁ ଯାଉଛି। ରାଧା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ନାମ ନଉଥିବୁ ଯେ।
ଆବେ।
ମୁଁ ବି ଯାଉଛି।
ଯାଉନୁ, ତତେ କିଏ ମନା କରେ କି?
ସତରେ ଯାଉଛି।
ଆଲୋ ଯା, ଏତେ ଫୁଲେଇ ହଉଛୁ କାହିଁକି?
ସତରେ ଯାଉଛି।
ଆଲୋ ଯା।
ମିଶେଇ ଦେଲି, ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ଠାକୁର ପାଖରେ ରାଜା ସାହେବ, ଜମିଦାର, ଗାଁ ଲୋକ ସମସ୍ତେ ଉଠଉଛନ୍ତି ଆଉ ତୁ ଜଲ୍ଦି ଚାଲ।
କଣ କହିଲୁ? ଗାଁ ଠାକୁରାଣୀ ପାଖରେ ଜମିଦାର ସାହୁକାର ଅଛନ୍ତି?
ହଁ।
ଆରେ କଣ ପାଇଁ?
ଆରେ ବିଚାର ହବ।
ବିଚାର ହବ।
ବିଚାର ହବ। ମୁଁ ସେ କଥା କହିପାରିବିନି।
ଆରେ କଣ ବିଚାର ହବ? କାହାର ବିଚାର ହବ?
ସେ କଥା ମୁଁ କେମିତି କହିବି? ତମେ ଦି ଜଣ କଣ କରୁଛ ସେ କଥା ରାଜା ସାହେବ ତମର ବିଚାର କରିବେ।
ମୁଁ କେମିତି ଜାଣିଛି କଣ ବିଚାର ହବ? ତୁ ଜମା ପଳାନା। ମୋର ବିଶ୍ୱାସ ଅଛି, ଆମକୁ କେହି ବି ହରେଇ ପାରିବେନି, କେହି ବି ଆମକୁ ଅଲଗା କରିପାରିବେନି। କାହିଁକି କିଏ ଅଲଗା କରିବ ଆମକୁ? କାହିଁକି?
ଡେରି କରନା, ଶୀଘ୍ର ପଳେଇଯା।
ରହ, ଏ ରାଧା, ଆମ ଇଚ୍ଛା ଅନିଚ୍ଛା ଭିତରେ ବିଚାର କରିବାକୁ ସିଏ କିଏ?
ହଉ ଚାଲ, ଆମେ ଚାଲିଯିବା।
ହଉ, ଠିକ ଅଛି, ଠିକ ଅଛି, ଚାଲ ଚାଲ।